ବ୍ରହ୍ମପୁର ପିଲା ତ ଖଟା, ଆଚାର, ପାପଡ଼ ବହୁତ ପସନ୍ଦ ମତେ, ବହୁତ ହି ପସନ୍ଦ।
ମାନେ ଲାଇକ୍ କେମିତି ପସନ୍ଦ? ଲାଇକ୍ ଖାଲିରେ ହିଁ ଖାଇଦିଅ କି?
ନାଇଁ, ଖାଲିରେ ତ ଖାଏନି। ବେସିକାଲି ଆଚାର ମୁଁ ରାଇସ୍ ସହିତ ଭାତ ଖାଇଲେ, ଲାଇକ୍ ଡ୍ୟୁରିଂ ଲଞ୍ଚ ଖାଏ ଆଣ୍ଡ ବେଳେ ବେଳେ ବହୁତ ଖାଇଦିଏ, ତା ପାଇଁ ହଇରାଣ ବି ହୁଏ, you know it.
ଘରୁ ନେଇକି ଆସ କି?
ନୋ, ଘରୁ ତ ନେଇକି ଆସେନି। ମୁଁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ। ବେଳେ ବେଳେ ହେଇଯାଏ, ମାନେ କେବେ କେବେ ଇଚ୍ଛା ହେଇଯାଏ ତ ଟିକେ ଖାଇଦିଏ ଆଣ୍ଡ ତାପରେ ବେଳେ ବେଳେ ହଇରାଣ ବି ହୁଏ।
ସିରିଏଲ ହଉ କିମ୍ବା ମ୍ୟୁଜିକ ଭିଡିଓ ହଉ, ଯେତେବେଳେ ବି ସେ ନଜର ଆସନ୍ତି, ଲୋକମାନେ ତାଙ୍କୁ ଭଲ ପାଇବା ଢାଳି ଦିଅନ୍ତି। ବିଶେଷ କରି ଯଦି ଆମେ ଟିଭି ପରଦା କଥା କହିବା, ସମସ୍ତେ ତାଙ୍କୁ ଆରବ ନାଁରେ ଜାଣନ୍ତି। ହଁ, ଲୋକମାନେ ତାଙ୍କୁ ଖୁବ୍ ଭଲ ପାଇବା ଦିଅନ୍ତି ଆଉ ସେ କନଫ୍ୟୁଜରେ ବି ପଡ଼ିଯାଆନ୍ତି, ସେ ଡ୍ୟାନ୍ସର କି ଆକ୍ଟର। ତ ସେ କଥା ଆଜି ତାଙ୍କ ମୁହଁରୁ ଜାଣିବା। ଆଚ୍ଛା, ମୋ ପାଖରେ ଅଛନ୍ତି ସନୋଜ, ଯାହାଙ୍କୁ ଆପଣ ଖୁବ୍ ଭଲ ପାଇବା ଦିଅନ୍ତି ସବୁଥିରେ ଆଉ ଖୋଜନ୍ତି ମଧ୍ୟ ଯେ ସେ କୁଆଡ଼େ ଗଲେ। ତ ତାଙ୍କ ସହିତ ଆଜି କଥା ହେବା। ସନୋଜ, ମୁଁ ଡ୍ୟାନ୍ସର କହିବି କି ଆକ୍ଟର କହିବି?
ଡାନ୍ସର ହଉ କି ଆକ୍ଟର ହଉ, ସମସ୍ତେ କଳାକାର ଥାନ୍ତି। ତ ମୁଁ ଗୋଟେ କଳାକାର, ତ ଆପଣ ମୋତେ ଆର୍ଟିଷ୍ଟ କୁହନ୍ତୁ, ବହୁତ ଭଲ ଲାଗିବ।
ତମେ ଖୁସି ହୁଅ କୋଉଟା ଶୁଣିଲେ?
ମୁଁ ଆର୍ଟିଷ୍ଟ ଶୁଣିଲେ ହିଁ ଖୁସି ହୁଏ, କାରଣ ଆର୍ଟର ଲାଇକ୍ କିଛି କୋଉ ବାଉଣ୍ଡ୍ରିଜ ନଥାଏ, କୌଣସି ବାଉଣ୍ଡ୍ରିଜ ନଥାଏ। ସେ ଡାନ୍ସିଂ ହଉ, ଆକ୍ଟିଂ ହଉ, ପେଣ୍ଟିଂ ହଉ, ସିଙ୍ଗିଂ ହଉ, ଏନି କିଛି ବି ହଉ। ତ ଗୋଟେ କଳାକାରକୁ ସବୁ ଜିନିଷ, ମୁଁ ଯାହା ଜାଣିଛି, ଗୋଟେ ଆକ୍ଟରକୁ ସବୁ ଜିନିଷ ଜାଣିବା ଦରକାର, ଗୋଟେ କଳାକାରକୁ ସବୁ ଜିନିଷ ଜାଣିବା ଦରକାର। ଆଉ ଗୋଟେ ଆର୍ଟ ହେଉଛି ଗୋଟେ କ୍ରିଏଟିଭ ଥିଙ୍ଗ ଆଣ୍ଡ ବହୁତ ହି ଛୋଟ ଛୋଟ ଜିନିଷରୁ ଆମମାନେ ସେ ତାର ବ୍ୟୁଟିଟାକୁ ଆମେ ବାହାର କରିଦଉ। ତ it's a very creative and very beautiful thing. ତ ବେସିକାଲି ଆର୍ଟିଷ୍ଟ କୁହନ୍ତୁ, ବହୁତ ଭଲ ଲାଗିବ।
ଆଚ୍ଛା ସନୋଜ, ତମେ ବ୍ରହ୍ମପୁରରୁ ପିଲା?
ଆଜ୍ଞା।
ତ ଖଟା କେତେ ପସନ୍ଦ?
ବ୍ରହ୍ମପୁର ପିଲା ତ ଖଟା, ଆଚାର, ପାପଡ଼ ବହୁତ ପସନ୍ଦ ମତେ, ବହୁତ ହି ପସନ୍ଦ।
ମାନେ ଲାଇକ୍ କେମିତି ପସନ୍ଦ? ଲାଇକ୍ ଖାଲିରେ ହିଁ ଖାଇଦିଅ କି?
ନାଇଁ, ଖାଲିରେ ତ ଖାଏନି। ବେସିକାଲି ଆଚାର ମୁଁ ରାଇସ୍ ସହିତ ଭାତ ଖାଇଲେ, ଲାଇକ୍ ଡ୍ୟୁରିଂ ଲଞ୍ଚ ଖାଏ ଆଣ୍ଡ ବେଳେ ବେଳେ ବହୁତ ଖାଇଦିଏ, ତା ପାଇଁ ହଇରାଣ ବି ହୁଏ, you know it.
ଘରୁ ନେଇକି ଆସ
ନୋ, ଘରୁ ତ ନେଇକି ଆସେନି। ମୁଁ ଘରକୁ ଗଲେ ୟେସ୍ ଆଣେ, ବଟ୍ ମୁଁ ଏତେ ଖାଇନି, because ଆମକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼େ ଆଣ୍ଡ ସେଇଟା ମାନେ ବହୁତ ହି ହାଇଜିନିକ୍ ଏତେ ନଥାଏ, ତ ସେଇଥିପାଇଁ। ବଟ୍ ମୁଁ ଖାଏ, ଏମିତି ନାହିଁ କି ଖାଏନି। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ ଖାଇବାକୁ।
ଝିଅ ଆଚାର ବେଶୀ ପସନ୍ଦ ଥାଏ, ତ ତମକୁ ଯିଏ କହିଦେଇଥିବ କି ସନୋଜ, ଏତେ କଣ ଖଟା ଖାଉଛୁ, ଝିଅମାନେ ଏତେ ଭଲ ପାଆନ୍ତି, ତୁ କଣ ଗୋଟେ ଏତେ ଖଟା ଖାଉଛୁ?
ଆରେ ନାଇଁ, ଏ ଖଟା ଭଲ ଲାଗିବ, ଝିଅ କ'ଣ ପୁଅ କ'ଣ ସେମିତି କିଛି ନାହିଁ। ମତେ ଭଲ ଲାଗେ ତ ଖାଏ, ବଟ୍ ହଁ, ଏତେ ଖାଇପାରେନି, because ଏତେ ଖାଇବାକୁ ଭଲ ବି ଲାଗେନି ଆଣ୍ଡ ଦୁଇରେ ଖାଇଲେ ଦେହ ବି ଠିକ୍ ରୁହେନି। ତ ସେଇଥିପାଇଁ ମୁଁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରେ। ବେଳେ ବେଳେ ହେଇଯାଏ, ମାନେ କେବେ କେବେ ଇଚ୍ଛା ହେଇଯାଏ ତ ଟିକେ ଖାଇଦିଏ ଆଣ୍ଡ ତାପରେ ବେଳେ ବେଳେ ହଇରାଣ ବି ହୁଏ। ନୋ, ସେଟ୍କୁ ନେଇକି ଯାଇନି ମୁଁ। ମୁଁ ଘରେ କି ବେଳେ ବେଳେ ସେଟ୍ରେ ବି, ହଁ, ବେଳେ ବେଳେ ନେଇକି ଯାଏ, ମୁଁ ନେଇକି ଯାଏ, ନହେଲେ କିଏ ଆର୍ଟିଷ୍ଟ ନେଇକି ଆସନ୍ତି, ତ ଆମମାନେ ସବୁ ସାଥିରେ ଏକାଠି ହେଇ ଖାଉ, ତ ବହୁତ ଭଲ ଲାଗେ। ତ ନୋ, ଏକା ସବୁ କେମିତି ଖାଇବି? ସେମିତି ନାହିଁ, ସେୟାରିଂରେ ଖାଏ, ସମସ୍ତେ ମିଶିକି ଖାଆନ୍ତି ଆଣ୍ଡ ୟେସ୍, ଖଟା ଖାଇବାକୁ ଭଲ ଲାଗେ କିନ୍ତୁ।
ଆଚ୍ଛା, ଆରମ୍ଭ କୋଉଠି ହେଇଥିଲା ଏ ଯାତ୍ରାଟା? ଲାଇକ୍ ସିରିଏଲରେ ତ ସମସ୍ତେ ତୁମକୁ ଦେଖୁଛନ୍ତି, କିନ୍ତୁ କାହାଣୀ ପରଦା ପଛରେ କିଛି ଭିନ୍ନ ଥାଏ। କେମିତି ଆସିଲ ଫିଲ୍ଡକୁ, କେମିତି ଆସିଲ?
ପିଲାବେଳୁ ମୋତେ ଡାନ୍ସିଂ କରିବାର ବହୁତ ଇଚ୍ଛା। ପିଲାବେଳୁ ମୁଁ ଡାନ୍ସିଂରେ ଦେନ୍ ମୁଁ ଟ୍ରେନିଂ ନେବାକୁ ଆରମ୍ଭ କଲି। ତାପରେ ଧୀରେ ଧୀରେ ଡାନ୍ସିଂରୁ ମୁଁ, ଦେଖ, ଛୋଟବେଳେ ଆମମାନେ ବହୁତ ଜିନିଷ, ବଟ୍ ଆମମାନେ ଆୱେର ନଥାଉ, ଆମେ ଜାଣିନଥାଉ କି ଆମେମାନେ କୋଉ ଜିନିଷକୁ ଯାଇକି ଫ୍ୟୁଚରରେ ଆମ ଲାଇକ୍ ଆମେ ଯେତେବେଳେ ବଡ଼ ହେଇଯାଉ, କୋଉ ଜିନିଷଟାରେ ଆମେ କରିୟର କରିବୁ, ଆମ ପ୍ୟାସନଟାକୁ ପ୍ରଫେସନ ବନେଇବୁ କି ଅନ୍ୟ କିଛି କରିୟର। ଏକ୍ଜାକ୍ଟଲି, ଆମେ ଜାଣିନଥାଉ, ଆମେ ଜାଣି ବି ନଥାଉ। କ୍ଲିକ୍ is ସେଇଟା ଗୋଟେ ଅଲଗା କଥା, କ୍ଲିକ୍ ହବା ନ ହବା ସେଇଟା ତ ପରର କଥା। ପିଲାବେଳୁ ଆମେ ତ ମାନେ ବହୁତ ହି ଜାଣି ବି ନଥାଉ ନା ଜିନିଷ କ'ଣ।
ତ ଡାନ୍ସିଂର ବହୁତ ଇଚ୍ଛା ଥିଲା, ବଟ୍ ପିଲାବେଳୁ ହିଁ, ମୁଁ ଛୋଟ ପିଲାବେଳୁ ହିଁ ଫିଲ୍ମସ୍ ଦେଖି, ମୁଁ ଫିଲ୍ମସ୍ ମୋତେ ବହୁତ ଫ୍ୟାସିନେଟିଂ ଲାଗୁଛି ଏବେ ବି। ତ ଫିଲ୍ମସ୍ ଦେଖିକି ବହୁତ ସାରା କ୍ୟାରେକ୍ଟର୍ସ ଯୋଉ ମୁଁ ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, କ୍ରିଶ ଫିଲ୍ମ ରିଲିଜ ହେଇଥିଲା ଆଣ୍ଡ ମୁଁ ବାବାଙ୍କୁ କହିଲି ମୋତେ ନେଇକି ଯିବାକୁ। ଆଣ୍ଡ ସେଟା ବହୁତ ମାନେ ବେସିକାଲି ଲେଟ୍ ନାଇଟ୍ ଶୋ ଥିଲା। ମୁଁ ଜିଦି କଲି, ବାପା ନେଇକି ଗଲେ। ତାପରେ ଫିଲ୍ମ ସରିଲା, ଫିଲ୍ମ ଥିଏଟରରୁ ବାହାରିଲି, ମତେ ଏମିତି ଫିଲ୍ ଲାଗେ I am Krrish, ମୁଁ ଉଡୁଛି, ମୁଁ ଏମିତି ଖାଲି ଅନଉଛି ଚାରିଆଡ଼େ, ଜଷ୍ଟ ଲାଇକ୍ you know ସେ ଯୋଉ ସେ ହଁ ସେ କ୍ୟାରେକ୍ଟରରେ ରହିଥିଲି। ତ ସେଇ ପିଲାବେଳୁ ହିଁ ଅଛି ସେ ସବୁ ଜିନିଷ, ବଟ୍ ମୁଁ ଅନଆୱେୟାର ଥିଲି ସେ ସବୁ ଜିନିଷରୁ। ବଡ଼ ହେଲି, ଦେଖିଲି, ଦୁନିଆ ଦେଖିଲି, ଦେନ୍ ଧୀରେ ଧୀରେ ଇଣ୍ଟରେଷ୍ଟ ଗ୍ରୋ ହେଲା, ଆକ୍ଟିଂରେ ଇଣ୍ଟରେଷ୍ଟ ଗ୍ରୋ ହେଲା। ଦେନ୍ ଡାନ୍ସିଂ ତ କରୁଥିଲି, ଦେନ୍ ଇଚ୍ଛା ବି ହେଲା ଆକ୍ଟିଂ କରିବାକୁ, ଟ୍ରାଏ କରିବାକୁ। ଆଣ୍ଡ ଟ୍ରାଏ କଲି, ଭଗବାନଙ୍କ ଦୟାରୁ ଲାଇକ୍ ସବୁ ଜିନିଷ, everything fell into place, ସବୁ ଜିନିଷ ଠିକ୍ରେ ହେଇଗଲା ଆଣ୍ଡ ମୁଁ ଆଜି ଏଠି ଆପଣମାନଙ୍କ ସାମ୍ନାରେ।
ଅଫର କେମିତି ମିଳିଥିଲା, ଲାଇକ୍ ଇନଷ୍ଟାଗ୍ରାମରୁ କି?
ୟେସ୍, ବେସିକାଲି ଲକଡାଉନ ଟାଇମ୍ରେ ମୁଁ ମାନେ ବିଫୋର ଲକଡାଉନ ମୁଁ ଆକ୍ଟିଂରେ ଇଣ୍ଟରେଷ୍ଟେଡ୍ ତ ଥିଲି, ବଟ୍ ଏତେ ସିରିୟସ୍ ହେଇପାରୁନଥିଲି, କାରଣ ମୁଁ ଡାନ୍ସ ଶିଖଉଥିଲି, ଡାନ୍ସ କୋଚ୍ ଥିଲି। ତ ତାପରେ ଲକଡାଉନରେ ସବୁ ଜିନିଷ ବନ୍ଦ ହେଲା, ସମସ୍ତଙ୍କୁ ଘରେ, ଯିଏ ଯାହା ଘରେ ରହିଲେ, ସମସ୍ତଙ୍କୁ ଟିକେ ଷ୍ଟେ ବ୍ୟାକ୍ ହେଇକି ଭାବିବାକୁ ସମୟ ମିଳିଲା। ତ ମୋତେ ବି ସେମିତି ହିଁ ଟିକେ ରହିକି ଘରେ ଲାଇକ୍ what next, ମୁଁ ଏବେ କ'ଣ କରିବି ମୋ କରିୟର ପାଇଁ, ମୋତେ ବି ଭାବିବାକୁ ସମୟ ମିଳିଲା। ଦେନ୍ ମୁଁ ଆକ୍ଟିଂ କରିବାକୁ ଲାଇକ୍ ଇଚ୍ଛା କରିଲି ଆଣ୍ଡ ନିଜେ ମୋନୋଲଗ୍ସ ଲେଖୁଥିଲି, ହିନ୍ଦୀରେ, ଓଡ଼ିଆରେ, ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲି। ଆଣ୍ଡ ସେଇଥିରୁ ମୋର ଜଣେ ସାଙ୍ଗ ଅଛନ୍ତି, ଯିଏକି ମୋ ରୁମମେଟ୍ ମାନସ ମହାପାତ୍ର, ସିଏ ଗୋଟେ ବଢ଼ିଆ ଶୋରେ ଏବେ ହିରୋ ଅଛନ୍ତି। ସିଏ ମୋତେ ସେଠି ଦେଖିଲେ ଆଣ୍ଡ ସିଏ ମୋତେ କଣ୍ଟାକ୍ଟ କରିଲେ। ତାପରେ ସେ ସେତେବେଳେ ଆମ ତରଙ୍ଗରେ ଗୋଟେ ଶୋ ଦେଉଥିଲା ମାୟା କହିକି, ସେଥିରେ ସେ ଏଜ୍ ଲିଡ୍ ଥିଲେ। ଆଣ୍ଡ ସେମିତିରୁ ସେ ଆମର କାଷ୍ଟିଂ ଯିଏ କରନ୍ତି, ତାଙ୍କୁ ଅପରେସନ୍ ହେଡ୍ ଯିଏ କାଷ୍ଟିଂ କରନ୍ତି, ତାଙ୍କୁ ମୋ ପ୍ରୋଫାଇଲ୍ ଦେଲେ। ୟେସ୍, ଦେନ୍ ତାପରେ I got the show. ଏମିତି ମାନେ ତାପରେ ମୁଁ ଶୋ ପାଇଲି। ଅଡ଼ିସନ୍, ୟେସ୍, ଲକଡାଉନ୍ ଯେହେତୁ ଥିଲା, ଅନଲାଇନ୍ ଅଡ଼ିସନ୍ ଦେଇଥିଲି ମୁଁ and they were quite very impressed, ମାନେ ବହୁତ ଇମ୍ପ୍ରେସ୍ ଥିଲେ ସମସ୍ତେ, not only the channel but as well but the producers as well. ତ ପ୍ରଡ୍ୟୁସର୍ସ ମାନେ ବି ଲାଇକ୍ ଯେହେତୁ ଆମ ପ୍ରଡ୍ୟୁସର୍ସ ମୁମ୍ବାଇରୁ, ତ କିଛି ତ ଦେଖିଥିବେ କି ଲାଇକ୍ थोड़ा सा वो जो हिंदी वाला टच देखा होगा मुझमें।
ସନୋଜ, କେହି କହିଛନ୍ତି ତମ ଭଏସ ବିଷୟରେ?
ଭଏସ୍ ବିଷୟରେ ନାଇଁ, ଏମିତି ହଁ।
ଲାଇକ୍ ଭଲ ତ ମାନେ ସମସ୍ତଙ୍କର ଭଲ ଥାଏ, ବଟ୍ ଗୋଟେ ଭଏସରେ ଗୋଟେ ନଥାଏ ଗୋଟେ ୟୁନିକନେସ୍, ସେଇଟା ମତେ ଲାଗେ ଦ୍ୟାଟ୍ ମୁଁ ଯେହେତୁ ଟିଭି ଦେଖୁଛି, ମୋବାଇଲ ଦେଖୁଛି, ସେମିତି ଶୁଭୁଛି, ବଟ୍ ଆକ୍ଚୁଆଲି ତମ ଭଏସ ବହୁତ ହି ସୁନ୍ଦର। ଏ କଥା କି?
ହଁ, କୁହନ୍ତି କିଛି ଜଣ ଏମିତି। ନାଇଁ, ମାନେ ତମେ ଯେମିତି ଆପ୍ରିସିଏଟ୍ କଲ ବହୁତ ଭଲ ଲାଗିଲା, ଏମିତି କିଏ ଆପ୍ରିସିଏଟ୍ କରିନଥିଲେ। ବଟ୍ ହଁ, ଏମିତି ମେ ବି କହିଥିବେ, ମୁଁ ଏତେ ଧ୍ୟାନରେ ରଖିନି, ବଟ୍ ଯେହେତୁ ତମେ appreciate call, thank you so much.
Thank you. ଆଚ୍ଛା, ସିରିଏଲ ମିଳିଗଲା, ଅଫର ତ ମିଳିଗଲା, ଘର ଲୋକ କେତେ କ'ଣ ସପୋର୍ଟ କଲେ? ଲାଇକ୍ ପୁଅ ଗୋଟିଏ କି ତମେ, କି ଭାଇ ଅଛନ୍ତି ଆପଣଙ୍କର?
ମୋ ଉପରେ ମୋ ଦି ଭାଇ ଅଛନ୍ତି ଆଣ୍ଡ ସେମାନେ ଲାଇକ୍ ଯିଏ ଯାହାର କାମରେ ଲାଇକ୍ ଅକ୍ୟୁପାଇଡ୍ ଅଛନ୍ତି। ଘରେ ପିଲାବେଳୁ ହିଁ, ଯେହେତୁ ମୁଁ ସାନ, ଘର ସବୁଠୁ ଛୋଟ ପୁଅ, ତ ପିଲାବେଳୁ ହିଁ
ଗେହ୍ଲା ଥିବ ତ ସେ କହିବେ କି ନାଇଁ, ଏତେ ଦୂରକୁ ଯାଆନା, ମତେ ଡର ଲାଗୁଛି, ମା କହିବେ?
ନାଇଁ, ସେମିତି ତ ନାଇଁ, ସେମିତି ତ ନଥିଲା, ବଟ୍ ୟେସ୍, ଯେହେତୁ ମୁଁ ଗେଲା ପୁଅ, ତ ଏଇସବୁ ଜିନିଷରେ ମତେ ପିଲାବେଳୁ ହିଁ ସପୋର୍ଟ କରି ଆସିଥିଲେ। ବଟ୍ ଯେହେତୁ I belong to very like middle class family, ତ ବଡ଼ ହେଇଗଲି, ତ ଅଫକୋର୍ସ ଏଇ ସପୋର୍ଟଟା କମି କମି, ପାଠରେ ଧ୍ୟାନ ଦେ, ପାଠରେ ଧ୍ୟାନ ଦେ, and I am a very good student. ତ ସେଇଥିପାଇଁ ସେମାନେ ବି କ୍ୱାଇଟ୍ ୱରିଡ୍ ହେଇଯାଉଥିଲେ କି ଇଏ ପାଠରେ ଧ୍ୟାନ ଦେଇକି ଏପଟେ ସାଇଡ୍ ୱାଇ ଏଇ ଫିଲ୍ଡଟାକୁ କାହିଁକି ଚୁଜ୍ କଲା। ବଟ୍ ଯିଏ ବିଲିଭ୍ କରେ ସିଏ ଜାଣେ ଆପଣଙ୍କର ଇଚ୍ଛା କ'ଣ, ଆପଣଙ୍କ ଭିତରେ କେତେ ପୋଟେନ୍ସିଆଲ ଅଛି, ଆପଣ କ'ଣ କରିପାରିବେ, ଆପଣ ହିଁ ଜାଣିପାରିବେ, ଆପଣ ଛଡ଼ା ଆଉ କେହି ବି ଜାଣିପାରିବେନି। ନୋ ଡାଉଟ୍ କି ଆପଣଙ୍କ ଉପରେ କେତେ ଭରସା କରୁ, ନିଜ ମା ବାପା ବି କାହିଁକି ନ ହୁଅନ୍ତୁ, ଅନ୍ଟିଲ୍ ଅନଲେସ୍ ଆପଣ ତାଙ୍କୁ ପ୍ରୁଫ୍ କରିନାହାନ୍ତି, ସେମାନେ ବି ଜାଣିପାରିବେନି। ଆଣ୍ଡ ମୋର ଏବେ ବି ମନେ ଅଛି, ମୁଁ ଲକଡାଉନ ଟାଇମ୍ରେ ଯେତେବେଳେ ଭିଡ଼ିଓଜ ବନଉଥିଲି ଆଣ୍ଡ ବାବାଙ୍କ ବି ଛୁଟି, ବାବାଙ୍କ ବି କାମ ଏମିତି ମାନେ ଅଫ୍ ରହୁଥିଲା, ବାବା ସବୁବେଳେ ମୋତେ କହିବେ, କ'ଣ ଭିଡ଼ିଓ ଗୋଟେ ବନେଇ ଗୋଟେ ଫୋନ୍ ଆଗରେ ଛିଡ଼ା ହେଇକି କ'ଣ କ'ଣ କହି ଚାଲିଛୁ? ଆଣ୍ଡ ସେଇ ଟାଇମ୍ରେ ସପୋର୍ଟ ତ କରିନାହାନ୍ତି ଏମିତି କହିବିନି। ମୋ ପେରେଣ୍ଟସ୍ ମାନେ they are very quite supportive, but yes, parents ମାନଙ୍କର ବି ତାଙ୍କର ଗୋଟେ ଚିନ୍ତାଧାରା ଥାଏ, ଚିନ୍ତାଧାରା ତାଙ୍କର ଗୋଟେ ଥାଏ, because that's generation gap ଆମେ କହିପାରିବା, ଆମେ ତାଙ୍କୁ ବି ବ୍ଲେମ୍ କରିପାରିବାନି। ସେ ତାଙ୍କ ହିସାବରେ ଯାହା ଦୁନିଆ ଦେଖିଛନ୍ତି, ସେ ସେଇ ହିସାବରେ ଆମକୁ ଗାଇଡ୍ କରୁଥିଲେ। ବଟ୍ ଆମେମାନେ ଯାହା କରିବାକୁ ଚାହୁଁଛୁ, ଯୋଉ ଫିଲ୍ଡରେ ଆଚିଭ୍ କରିବାକୁ ଚାହୁଁଛୁ, ଆମେମାନେ ଜାଣିଛୁ ଆଣ୍ଡ it's hour responsibility କି ତାଙ୍କୁ ଆମେ ସେତିକି ପ୍ରୁଭ୍ ବି କରିବୁ ଫାର୍ଷ୍ଟ ଥିଙ୍ଗ, ଆଉ ସେତିକି ବୁଝେଇବୁ ବି, କାରଣ ଦେ don't know କି ଆଜିକା ଜେନେରେସନ୍ କ'ଣ ଚାଲିଛି। ତ ସେଇଟା ରହିଯାଇଛି ଜିନିଷ। ଦେନ୍ ୟେସ୍, ସପୋର୍ଟିଭ ଥିଲେ and they are very happy କି ମୁଁ ଏବେ ଯାହା ବି କରୁଛି, like they feel very proud and ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗେ। ଆଣ୍ଡ ହୋପଫୁଲି ଏଇ ଯୋଉ ସେମାନେ ଯାହା ବି ମୋ ବିଷୟରେ ଭାବୁଛନ୍ତି କି ନଟ୍ ଦେ, ସେମାନେ ହିଁ ନୁହନ୍ତି, ମୋ ସାହି ପଡ଼ିଶା ଲୋକ, ଓକେ, ମୋ କଲୋନୀର ଲୋକ।
ଘରକୁ ଗଲେ କହୁନାହାନ୍ତି ତ ସେଲ୍ଫି?
ହଁ, ଘରକୁ ଗଲେ ତ ହୁଏ ସେଇଟା। ମାନେ ଯେବେ ବି ମୁଁ ଘରକୁ ଯାଏ, ମୁଁ ମାନେ ପଡ଼ିଶା ଘର ଲୋକମାନେ ଆସିଯାଆନ୍ତି ଫଟୋଜ ଉଠେଇବାକୁ ଆଣ୍ଡ ଦୂର ଦୂରରୁ ବି ଆସିଯାଆନ୍ତି। ଲାଇକ୍ କହିଦେଇଥିବ ମମି ଫୋନ୍ କରି, ମମି ମାନେ ଟିକେ ଥାଆନ୍ତି, ମମି ଫୋନ୍ କରି କହିଦେଇଥିବ ଆଜି ମୋ ପୁଅ ଆସିଛି। ସୋ ସେଇ ଟାଇମ୍ରୁ ଦେନ୍ ଚାଲିଥିବ ସେଇଟା। ତ ୟେସ୍।
ମମି ତୁମ ପିଆର।
ଏକ୍ଜାକ୍ଟଲି, ସେ ମମି ମାନେ ପିଆର କାମ ବହୁତ ବଢିଆ କରନ୍ତି। ହଁ, ଆସନ୍ତି ଆଣ୍ଡ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ମତେ। ଭଲ ଲାଗେ ମାନେ because ମୁଁ ଏଇ ଫିଲ୍ଡକୁ ଏଇଥିପାଇଁ ଚୁଜ୍ କରୁଛି କାରଣ ଆର୍ଟିଷ୍ଟକୁ ଦରକାର ଲାଇକ୍ ଆପ୍ରିସିଏସନ୍, ଭଲ ପାଇବା ଆଣ୍ଡ ପଇସାକୁ ବି ଦେଖନ୍ତି, ନୋ ଡାଉଟ୍, ପଇସା is a part of life, but artist ମାନେ ସେ ଆପ୍ରିସିଏସନ୍ ଗୋଟେ ଦରକାର। That's Y ଆମମାନେ ଏଇ ଜାଗାକୁ ଆସିଛୁ, କଳାକାର ହେବାକୁ ଆସିଛୁ ଏଠି। ସରି, ଫମ୍ବଲ କରିଗଲି। କଳାକାର ହେବାକୁ ଆସିଛୁ ଆଣ୍ଡ ଆପ୍ରିସିଏସନ୍ ମିଳୁଛି, ବହୁତ ଭଲ ଲାଗୁଛି। ଫ୍ୟାମିଲିରୁ, ଫ୍ରେଣ୍ଡସରୁ, ସାହି ପଡ଼ିଶାରୁ, ରିଲେଟିଭ୍ସରୁ, everybody is appreciating and ସମସ୍ତେ ମୋ ଫ୍ୟାମିଲିରେ, ମୋ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଏଠି ପହଞ୍ଚିବାର କାରଣ ହେଉଛି କାରଣ ମୋ friends and family, they are very supportive and ଯେଉଁଥିପାଇଁ ମୁଁ ପିଲାବେଳୁ ସେମାନଙ୍କ ସହିତ ରହିକି ଦୁନିଆ କେମିତି, ଲାଇକ୍ ଦୁନିଆ କେମିତି ଚାଲେ, I no କି ଲୋକମାନଙ୍କ ସହିତ କେମିତି ଡିଲ୍ କରିବା କଥା, କ'ଣ କହିବା ଦରକାର। ତ ସେମାନଙ୍କ ସେଇ ଯୋଉ ମୋର ଯୋଉ କହୁନାହାନ୍ତି ଯେ ସେମାନେ ମୋତେ ଯେମିତି ବଡ଼ ଅପବ୍ରିଙ୍ଗିଂ, ସେମାନେ ଯେମିତି ମୋତେ ବଡ଼ କରିଛନ୍ତି, ତ ସେଇଟା ପାଇଁ ମୁଁ ଆଜି ଏଠି ଆସି ପହଞ୍ଚିଛି ଆଣ୍ଡ ଆପଣମାନଙ୍କ ସାମ୍ନାରେ ଅଛି।
ଆଚ୍ଛା ସନୋଜ, ନ୍ୟୁ କମର ମାନେ ଯେମିତି ଥାଆନ୍ତି, ଯେମିତିକି ଆପଣ ବି ଫିଲ୍ଡରେ ଯେତେବେଳେ ନୂଆ ଥିଲେ, ତ ନ୍ୟୁ କମର ମାନଙ୍କ ପାଖରୁ ଶୁଣିବାକୁ ମିଳେ ଦ୍ୟାଟ୍ ଆମେ ଅଡ଼ିସନ୍ ଦେଲେ କି କ'ଣ କଲେ, ଅଲରେଡ଼ି ସିଲେକ୍ଟେଡ଼ ହେଇକି ଥାଆନ୍ତି, ତ ଆମକୁ ପଇସା ପତ୍ର ମାଗନ୍ତି, ଏମିତି କିଛି ଥାଏ। ତ ମାନେ ୟାର ରିଆଲିଟିଟା ସତରେ କ'ଣ ଥାଏ? ଗୋଟେ ନ୍ୟୁ କାଷ୍ଟକୁ ସିରିଏଲକୁ ନେଲେ ସତରେ ଏମିତି କିଛି କମ୍ପ୍ରମାଇଜ ଗୋଟେ ପୁଅ ପିଲାମାନଙ୍କୁ ପଇସାର କିଛି ମାନେ କରିବାକୁ ପଡ଼େ କି ସେମାନେ ମାଗନ୍ତି?
ନାଇଁ, ଯେହେତୁ ଏଇଟା ହୁଏ, ଏମିତି ନାହିଁ କି ହୁଏନି, କାରଣ ବହୁତ ଜିନିଷ ଅଛି, ବଟ୍ ବଡ଼ ବଡ଼ ଚ୍ୟାନେଲ, ବଡ଼ ବଡ଼ ପ୍ରଡକ୍ସନ ହାଉସ୍, ବଡ଼ ବଡ଼ ଲୋକମାନେ ଇନଭଲ୍ଭ ଯେହେତୁ ଥାଆନ୍ତି, ଯେବେ ଥିବେ, ଯେହେତୁ ଥାଆନ୍ତି, ଆଉ ଯେତେବେଳେ ଏତେ ବଡ଼ ବଡ଼ ଲୋକମାନଙ୍କର ଇନଭଲଭମେଣ୍ଟ ଥାଏ, ସେମିତି କିଛି ବି ହୁଏନି। ପୁଅମାନଙ୍କୁ ପଇସା କଥା, ପଇସା ବି ମାଗନ୍ତିନି ଆଣ୍ଡ ଝିଅମାନଙ୍କୁ ଆପଣ ଯାହା କହିଲେ ସେ ସବୁ ବି ହୁଏନି। ଭେରି ସେଫ୍, ଭେରି ସିକ୍ୟୋର। ଯେଉଁମାନେ ବି, because ଆମ ଯାହା ବି ଚାଲିଛି, it's everywhere. ଯେହେତୁ ଆମମାନେ ଗ୍ଲାମର ଲାଇନ୍ରେ ଅଛୁ, ତ ଏଇଟା ଟିକେ ଫ୍ଲାସ୍ ଆଉଟ୍ କରିଯାଉଛି, ବଟ୍ ତା ମାନେ ଏଇଆ ନୁହଁ କି ଏ ଫିଲ୍ଡଟା ଖରାପ। ଏ ଫିଲ୍ଡରେ ବହୁତ ଲୋକମାନେ ଆସିବାକୁ ଏଇଥିପାଇଁ ଇଚ୍ଛା କରୁଛନ୍ତି because ଏ ଫିଲ୍ଡରେ ସେତିକି ପାୱାର ଅଛି। ତ ଯେତେବେଳେ ଆପଣମାନେ କିଛି ସ୍ୱପ୍ନ ଦେଖୁଛନ୍ତି, ତ ମୁଁ କହିବି କି don't give up, କି ଯାହା ବି ହଉଛି ହଉ, ଭଲ ଲୋକ ମିଳିବେ, ଖରାପ ଲୋକ ମିଳିବେ, ଆପଣମାନେ କେମିତି ଡିଲ୍ କରିବେ ସେମାନଙ୍କ ସହିତ, be bold, fight with them, but କାହା ପାଇଁ ନିଜ ଡ୍ରିମ୍ସକୁ, ନିଜ ଆମ୍ବିସନ୍ସକୁ, ଆପଣ ଯାହା ଲାଇଫରେ କରିବାକୁ ଚାହୁଁଛନ୍ତି, don't give up. କାରଣ ଗୋଟିଏ ଲୋକର ଇନଭଲଭମେଣ୍ଟରେ କି କିଛି ବି ଆପଣଙ୍କ ମାନେ ଭଲ ହଉ କି ନେଗେଟିଭ ହଉ କି ପଜିଟିଭ ହଉ, ଯାହା ବି ହଉ, କୌଣସି ପ୍ରକାର ଇନଭଲଭମେଣ୍ଟରେ ଆପଣଙ୍କ କରିୟର ସ୍ପଏଲ୍ ହବନି। ଆପଣ ସେଇଟାକୁ ମାଇନସ୍ କରିକି ଆପଣ ଗୋଟେ ପଜିଟିଭ ଆପ୍ରୋଚ୍ ସହିତ ଲାଇଫରେ ମୁଭ୍ ଅନ୍ କରନ୍ତୁ ଆଣ୍ଡ ଡେଫିନେଟଲି ଆପଣମାନେ ଯାହା ଆମ୍ବିସନ୍ ରଖିଛନ୍ତି, ଯାହା ଇଚ୍ଛା ଅଛି, ଯାହା ବି ଡ୍ରିମ୍ସ ଅଛି ଆପଣଙ୍କର, ଯାହା ବି ଡ୍ରିମ୍ସ ଅଛି, ସବୁ ଫୁଲଫିଲ୍ ହବ। ଖାଲି ସମୟକୁ ଅପେକ୍ଷା କରିବା ଦରକାର, ବାସ୍।
ଆଚ୍ଛା ସନୋଜ, ସିନ୍ଦୁରର ଅଧିକାରରେ କେତେ ବର୍ଷ ହେଇଗଲାଣି?
ତ 3 ବର୍ଷ ହେବାକୁ ଗଲାଣି ସିନ୍ଦୁରର ଅଧିକାରରେ ମୋର। ଡିସେମ୍ବର ହେଇଯିବ 3 ଇୟର୍ସ। ୟେସ୍, ତ 3 ବର୍ଷ ହେବାକୁ ଗଲାଣି ଆଣ୍ଡ I really enjoy, ମୋତେ ବହୁତ ଭଲ ଲାଗେ।
ଅଫର୍ସ ତ ବାହାରୁ ଆସୁଥିବ?
ହଁ, ଅଫର୍ସ ତ ଆସେ।
ତାହେଲେ ସୁଇଚ୍ କରିବା ପାଇଁ କେବେ ଭାବିଲେ?
ନାହିଁ, ସୁଇଚ୍ କରିବାଟା ବଡ଼ କଥା ନୁହଁ ସୁଇଚ୍, ବଟ୍ ଗୋଟେ ଥାଏ, ଗୋଟେ ରିଲେସନ୍ ଗୋଟେ ଥାଏ, ନିଜର ଗୋଟେ ଇମେଜ୍ ଥାଏ, ବହୁତ ଜିନିଷ ଭାବିବାକୁ ପଡ଼େ। ଏମିତି ନୁହଁ କି କିଏ ଗୋଟେ କ'ଣ ଅଫର କରିଦେଲା ଆଣ୍ଡ ଆମେ ନାଇଁ ନାଇଁ ସୁଇଚ୍ କର।
ମାନେ ସମସ୍ତେ କୁହନ୍ତି କି ଅଧିକା ଦେଲେ ତ ସେଥିପାଇଁ ମୁଁ ଚାଲିଗଲି, ସେମିତି?
ଅଫକୋର୍ସ, ମାନେ ଯେତେବେଳେ ଦେଖନ୍ତୁ, ଜିନିଷଟା କ'ଣ ହୁଏ ନା, ଆପଣ ଯେତେବେଳେ କିଛି ନଥିବେ, you just need one good opportunity to click. ଆପଣ କ୍ଲିକ୍ ହେଇଗଲେ, ତାପରେ ଆପଣଙ୍କ ପାଖରେ 50ଟା ଅପସନ୍ ଆସିବ। ସେ 50ଟା ଅପସନ୍ ଭିତରୁ ଆପଣଙ୍କୁ ଫିଲ୍ଟର କରିବାକୁ ପଡ଼ିବ କି ମୋ ପାଇଁ କୋଉଟା ଠିକ୍, ମୋ ପାଇଁ କୋଉଟା ଭୁଲ। ଆଣ୍ଡ ସେ ଟାଇମ୍ରେ ନା କାମ ବହୁତ ଡିଫିକଲ୍ଟ ହେଇଯାଏ ଟୁ ଫିଲ୍ଟର, କାରଣ 50ଟା ଅପସନ୍ ଯେତେବେଳେ ଗୋଟିଏ ବି ଅପସନ୍ ନଥିବ, ଆପଣଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ ସେ ଅପସନ୍ଟାକୁ ଚୁଜ୍ କରିବା ଛଡ଼ା। ବଟ୍ ଯେତେବେଳେ ଏତେ ସାରା ଅପସନ୍ ହେଇଯିବ, ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ତ ଆପଣଙ୍କର ରେସ୍ପନ୍ସିବିଲିଟି ବି, ଯେହେତୁ ଆପଣ ଗୋଟେ ଜାଗାକୁ ଯାଇ ପହଞ୍ଚି ଯାଇଛନ୍ତି, ତ ରେସ୍ପନ୍ସିବିଲିଟି ବି ବଢ଼ିଯାଏ। ଆଣ୍ଡ ଏଇ ଫିଲ୍ଡରେ ନୁହଁ କି କୋଉ ଫିଲ୍ଡରେ ବି ନୁହଁ, ଦେଖନ୍ତୁ, ଆମେ ଏଇ ଜାଗାକୁ କାମ କରିବାକୁ ଆସିଛୁ ନିଜ କରିୟର ଗଢ଼ିବା ପାଇଁ, and it should be like ଆପଣ କାହାର କ୍ଷତି କରନ୍ତୁନି। ଆପଣ ଲାଇକ୍ କିଏ ଅଫର କରିଦେଲା ଏମିତି ଯାଆନ୍ତୁନି। ଦେଖନ୍ତୁ କି ଆପଣଙ୍କ ପାଇଁ ସେଇ ଜିନିଷଟା କେତେ ଦୂର ଯାଏ beneficial, financially, morally, like every like ସବୁ ଆସ୍ପେକ୍ଟକୁ ଆମକୁ ଦେଖିବାକୁ ପଡ଼େ। ଏମିତି ନୁହଁ କି ପଇସା ଅଧିକା କହିକି ପଳେଇ ଯିବୁ। ପଇସା ତ ଅନ୍ୟ ଅନ୍ୟ ଜାଗାରେ ବି ଅଧିକା, ବଟ୍ ଆମେମାନେ ଯେହେତୁ ଏ କଳା ଲାଇନଟାକୁ ଭଲ ପାଉଛୁ, ସେଥିପାଇଁ ଆମେ ଏଇଠିକି ଆସିଛୁ। ଆଣ୍ଡ ଏଇଟା ବି ନୁହଁ କି ଏଇଠି ପଇସା ନାହିଁ, ପଇସା ବି ଅଛି, ବଟ୍ ଆପଣଙ୍କୁ ଭାବି ଚିନ୍ତିକି ଟିକେ ଧୈର୍ଯ୍ୟ ସହିତ ସମୟକୁ ଅପେକ୍ଷା କରିବ। ଜଲ୍ଦି ଜଲ୍ଦି କେବେ ବି କିଛି କାମ କରିବନି। ଆଣ୍ଡ ତାହା ସହିତ ହିଁ ନିଜର ଲାଇକ୍ ଲାଇଫର ଯାହା ବି ନେକ୍ସଟ ଷ୍ଟେପ୍ ପ୍ଲାନ୍ କରିବାକୁ ପଡ଼ିବ, because ସବୁଥିରେ ଯେମିତି ଆପଣ IAS, IPS ହେବାକୁ ହେଲେ ଆପଣଙ୍କୁ ପଢ଼ାପଢ଼ି କରିବାକୁ ପଡ଼ିବ, you need to plan your career. ତ ଏକ୍ଜାକ୍ଟଲି ଏଇଠି ବି ଏମିତି ହିଁ ହୁଏ। You need to learn acting, you need to learn like different different skills and you need to plan your career as well, କାରଣ କରିୟର ପ୍ଲାନିଂ ନଥିବ ଯଦି, ଆପଣ ମେ ବି କ୍ଲିକ୍ କରିଯାଇପାରନ୍ତି, ବଟ୍ ଆପଣ ଯଦି ପ୍ଲାନିଂ ନଥିବ, ପ୍ରିପାରେସନ୍ ନଥିବ, ପ୍ରିପାରେସନ୍ ନଥିଲେ ଆପଣ ବହୁତ ଦୂର ଯାଏଁ ଚାଲିପାରିବେନି। ତ that's what I believe.